ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ତୃଣମୂଳ ସ୍ତରରେ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବରେ ଏହା କ'ଣ ଲୋକଙ୍କ ପାଖରେ ପହଞ୍ଚୁଛି ନା? ଦର୍ଶକ ବନ୍ଧୁ, ଗରିବ ଖଟିଖିଆ ସୁବିଧା ପାଉନାହାନ୍ତି। ତେଲିଆ ମୁଣ୍ଡରେ ତେଲ ଭଳି ସରକାରୀ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଚଳୁ କରୁଛନ୍ତି। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତରେ ରାସ୍ତା କାମରେ ଦୁର୍ନୀତି। ରାସ୍ତା ମରାମତି ଓ ଡ୍ରେନ୍ ନାଁରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ବ୍ଲକର କିଛି ଅଧିକାରୀ। ଆରଟିଆଇରୁ ଏହି ତଥ୍ୟ ମିଳିବା ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ରାଜ୍ୟ ଅର୍ଥ କମିଶନ ବା ଏସ୍ଏଫ୍ସି ଜରିଆରେ ଆସିଥିବା ଟଙ୍କାକୁ ହଡ଼ପ କରାଯାଇଛି। ଦେଖିବା କିଭଳି ବିଲଣା ପଞ୍ଚାୟତରେ ବାଟବଣା ହୋଇଛି ଯୋଜନା।
ରାସ୍ତା ମରାମତି ନାଁରେ ଟଙ୍କା ଆସିଲା, ବିଲ୍ ହେଲା, କିନ୍ତୁ କାମର ନାଁ ଗନ୍ଧ ନାହିଁ। ତିହିଡ଼ି ବ୍ଲକ ବିଲଣା ସାହିରେ ରାଧାକାନ୍ତ ଜୀଉ ଠାକୁର ଦାଣ୍ଡଠାରୁ ତ୍ରିଲୋଚନ ନାୟକ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏବଂ ଡ୍ରେନ୍ ପାଇଁ 2018-19ରେ ମଞ୍ଜୁର ହୋଇଥିଲା 2 ଲକ୍ଷ ଟଙ୍କା। ରାସ୍ତାରେ ମାଟି କି ବାଲି ମୁଠାଏ ପଡ଼ିନି। ବାଟ ମାରଣା ହୋଇଛି 2 ଲକ୍ଷ ଟଙ୍କା। ରାସ୍ତାଟିଏ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ପାଖକୁ ଦୌଡ଼ିବା ପରେ ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ରାସ୍ତା କାମ ନକରି ଟଙ୍କା ହଡ଼ପ କରିବା ଘଟଣା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଏଠାରେ ରହୁଥିବା ଲୋକେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଏ ରାସ୍ତାର ମରାମତି କରିଥିବା କହିଛନ୍ତି।
ସେମାନେ ଡ୍ରେନ୍ ହେଇଛି ଆଉ କଂକ୍ରିଟ୍ ରୋଡ଼ରେ ହେଇଛି, କିନ୍ତୁ ଡ୍ରେନ୍ ନାହିଁ କି କଂକ୍ରିଟ୍ ରୋଡ଼ ହେଇନି, କିଛି ମାଟି ମୁଠେଇ ପଡ଼ିନି, କିଛି ବାଲି ସିମେଣ୍ଟ ପଡ଼ିନି। ଆମେ ତ କାଦୁଅରେ ଯାଉଛୁ ପାଖାପାଖି 15-20 ବର୍ଷ ହେଲାଣି ଏମିତି। ଆମେ ନିଜେ ଆକ୍ଚୁଆଲି ରାସ୍ତା ଓସାର କରିବା ପାଇଁ ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ନଡ଼ିଆ ଗଛ କାଟିକି ଆମେ କଲେକ୍ସନ୍ କରିକି ରାସ୍ତାଟା ଓସାର କରିଥିଲୁ। ମାନେ ଆମ ଏଠି ଯେତେ ଜଣ ରହୁଛନ୍ତି, ଆମେ ଏପଟରେ ଯେଉଁ 10-12ଟି ପରିବାର, ଆମେ ନିଜ ହାତରୁ 1200 2-3 ହଜାର ଟଙ୍କା ଖର୍ଚ୍ଚ କରି ନିଜେ ଆମେ ରାସ୍ତା ବନେଇଥିଲୁ। ଆକ୍ଚୁଆଲି ରାସ୍ତା ଅଣଓସାରି ଥିଲା। ତାପରେ ଆଉ କମ୍ପ୍ଲେନ୍ ବି ହେଇଛି, ସରପଞ୍ଚକୁ କୁହାହେଇଛି, ସେ କିନ୍ତୁ କରିଦେବା କହିକି ଏମିତି। ତାପରେ ତ ଜାଣିବାକୁ ପାଇଲୁ ଯେ ଆମର ଜଣେ ବଡ଼ ଭାଇ ଦସ୍ତାବିଜ ସଂଗ୍ରହ କରିଥିଲେ, ଜାଣିବାକୁ ପାଇଲୁ 2 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ହଡ଼ପ କରିଦେଇଛନ୍ତି। ଆଉ
ସାର୍, ଆପଣ ତ ଦେଖୁଛନ୍ତି ଡ୍ରେନ୍ କମିଟି କିଛି ନାହିଁ। ଆମେ ସେ କାଦୁଅରେ ଯିବା ଆସିବା କରୁଛୁ। ଠିକାଦାର ଯିଏ ଅଛି କୃଷ୍ଣଚନ୍ଦ୍ର ପଣ୍ଡା, ତା ମାଧ୍ୟମରେ ଏ ସରପଞ୍ଚ ଠାରୁ ଆରମ୍ଭ କରିକି ଉପରସ୍ଥ ଅଫିସର ପର୍ଯ୍ୟନ୍ତ ଏମାନେ ପୁରା ଦୁର୍ନୀତିଖୋର। ଏମାନେ ସବୁ ଅଛନ୍ତି, କରିଛନ୍ତି। କିଛି ସାର୍ ପଡ଼ିନି, କିଛି ସାର୍ ପଡ଼ିନି, କିଛି ଡ୍ରେନ୍ ବି ନାହିଁ। ଆପଣ ତ ଦେଖୁଛନ୍ତି, ଫଟୋ ଉଠେଇଛନ୍ତି।
ବିଲଣା ପଞ୍ଚାୟତର ନୟାପାଟଣାରେ ପ୍ରଫୁଲ୍ଲ ନାୟକ ଘରଠାରୁ ଶ୍ୱେତବାସ ପରିଡ଼ା ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ଏବଂ ଡ୍ରେନ୍ ପାଇଁ 3 ଲକ୍ଷ ଟଙ୍କା ଆସିଥିଲା। ଏଠି ବି ସମାନ ଅବସ୍ଥା। କାମ ଗତ 15 ବର୍ଷ ଧରି ହୋଇନଥିବା ସ୍ଥାନୀୟ ଲୋକେ କୁହନ୍ତି। ଆଉ ଡ୍ରେନ୍ ତ ବିଲକୁଲ ନାହିଁ। ଫଳରେ ଲୋକେ ଅତି ଦୟନୀୟ ଅବସ୍ଥାରେ ଏହି ରାସ୍ତାରେ ଯାଆସ କରୁଛନ୍ତି।
ତ ମୋ ବାହାଘର ହେଲାଣି 2005ରୁ, ଆଉ ମୁଁ ସେତେ ପର୍ଯ୍ୟନ୍ତ ତାପରେ ବି ମୁଁ ଦେଖିନାହିଁ ରାସ୍ତା କାମ ବୋଲି। ଆଉ ହେଉଛି ଦେଖିନାହିଁ। ଆଉ ତାର କହୁଛନ୍ତି ଏପଟେ ରାସ୍ତାର କ'ଣ ପଇସା ପତ୍ର ଆସିଥିଲା, 3 ଲକ୍ଷ ଟଙ୍କା ଆସିଥିଲା, ସିଏ କର ଉଠେଇକି ଖାଇଛନ୍ତି। ଆଉ ହେନେ କ'ଣ ହେଲା, ଟୋଟାଲ ରାସ୍ତାର ତ କିଛି ମାଟି ଗୋଟେ ବି ପକେଇନାହାନ୍ତି।
ରାସ୍ତା କାମ 15 ବର୍ଷ ତଳେ ଯାହା ହେଇଛି, ତା ଆଗରୁ ହେଇନି, 19-20ରେ ହେଇନି। ରାସ୍ତା ଅବସ୍ଥା ତ ଦେଖୁଛନ୍ତି, ଖଣ୍ଡିଆ ଖାବରା ଦୁନିଆ ରହିଛି। ବନ୍ୟା ସମୟରେ ପାଣି ଫାଣି ବୁଡ଼ି ଯାଉଛି, ଡ୍ରେନ୍ ବି ନାହିଁ। ପଇସା ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ କ'ଣ କରିଥିବେ ସେ କହିପାରିବେ।
ସେହିପରି ନୟାପାଟଣାରେ ଶ୍ରୀପତି ପରିଡ଼ା ଘରଠାରୁ ବଟ ମଣ୍ଡପ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏବଂ ଡ୍ରେନ୍ ପାଇଁ ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠିରୁ 2.5 ଲକ୍ଷ ଟଙ୍କା ଆସିଥିଲା। 2.5 ଲକ୍ଷ ଯାକ ଉଠି ସାରିଛି, ହେଲେ ଟଙ୍କାକର କାମ ହୋଇନି। 2007 ମସିହାରୁ ଏହି ରାସ୍ତା ମରାମତି ହୋଇନାହିଁ। ପ୍ରତିଦିନ ଗାଡ଼ି ମୋଟର ଯାଇ ଯାଇ ରାସ୍ତାର ଅବସ୍ଥା ବେଶୀ ଖରାପ ହୋଇଗଲାଣି। ତେବେ ରାସ୍ତା କାମ ନକରି କେମିତି ଖାଇଗଲେ ଟଙ୍କା, ତାହା ଆରଟିଆଇରୁ ଜଣାପଡ଼ିବା ପରେ ଏବେ ଲୋକେ ତାଜୁବ।
2007 ଠାରୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନି ଏଠାରେ। ବାକି 2018-19ର ଯେଉଁ ପ୍ରୋଜେକ୍ଟ ଏଠି ଆସିଥିଲା, ତାଙ୍କ ନିଜ ଭିତରେ କିଏ କରିବ, ନିଜ ଭିତରେ କଳି ଲାଗି ସେ କାମଟାକୁ ବନ୍ଦ କରିଦେଇଥିଲେ। ବନ୍ଦ କରିବା ପରେ ତାପରେ ସେ ହେଉଛି ବିଲ୍ କରିକି ତାକୁ ନେଇଯାଇଛନ୍ତି। ଆମେ ସେ କାଗଜପତ୍ର ବାହାର କଲା ପରେ ଜଣାପଡ଼ିଲା ଯେ ଏଇଟା ବିଲ୍ ହେଇସାରିଛି। ପଇସା ଉଠେଇକି ସେମାନେ ଚାପି ଯାଇଛନ୍ତି। ତ ସରକାର କଳର ସବୁ ବ୍ୟବସ୍ଥା ଇଏ ଟେଟ୍ ମାଗିଲା ପରେ ଏସବୁ ଜିନିଷ ଆମ ଲୋକଲୋଚନକୁ ଆସିଲା, ଆମେ ଜଣାଉଛୁ ସେଇ କଥା।
ଲୋକମାନେ ନିଜ ଗାଁ ରାସ୍ତା ପାଇଁ ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନ ପାଖରେ ଦାବି କରି ଆସୁଥିଲେ। ଏଥିପାଇଁ ଅର୍ଥ ମଞ୍ଜୁର ହେଲା, ରାସ୍ତା କାମ ହେବା ତ ଦୂର କଥା, ରାସ୍ତାରେ ମୁଠାଏ ବାଲି କି ମାଟି ପଡ଼ିପାରିଲା ନାହିଁ, ଯାହାଫଳରେ ଲୋକମାନେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ଆରଟିଆଇ ତଥ୍ୟ କହୁଛି ରାସ୍ତା ପାଇଁ ଟଙ୍କା ଉଠାଣ ହେଇଛି, ବିଲ୍ ମଧ୍ୟ ସରିଯାଇଛି, ଯାହାଫଳରେ ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି ଟଙ୍କା ନେଲା କିଏ, ଏବଂ ଏ ନେଇ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
ଯେଉଁ ରାସ୍ତା ପାଇଁ ବିଲଣା ପଞ୍ଚାୟତବାସୀ ବିଡିଓ, ଜିଲ୍ଲାପାଳ, ବିଧାୟକ ଏବଂ ସାଂସଦଙ୍କୁ ଗୁହାରି କରି ଟଙ୍କା ମଞ୍ଜୁର କରିଥିଲେ, ସେହି ଟଙ୍କାକୁ ମିଥ୍ୟା ବିଲ୍ କରି ଚଳୁ କରାଯାଇଛି। ଫଳରେ ଗାଁ ଲୋକମାନେ ଅନେକ ଅସୁବିଧାରେ ଯିବା ଆସିବା କରୁଛନ୍ତି। ବିଡିଓଙ୍କୁ ପଚାରିବାରୁ ତାଙ୍କର ସେଇ ଚିରାଚରିତ ଉତ୍ତର, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ମୋ ପାଖକୁ ତ ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ, ମୁଁ ତାକୁ ତଦନ୍ତ କରିକି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବିଡିଓଙ୍କ ପ୍ରତିଶ୍ରୁତି ପରେ ଏବେ ଅପେକ୍ଷା, କେବେ ହେଉଛି ତଦନ୍ତ ଆଉ କେବେ ମରାମତି ହେଉଛି ଏହି ତିନି ରାସ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଗରିବ ଓ ଭୂମିହୀନ ମୁଣ୍ଡ ଗୁଞ୍ଜିବା ପାଇଁ ସରକାର ପ୍ରଣୟନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା। କିନ୍ତୁ ଯିଏ ଅସଲ ହିତାଧିକାରୀ ତାକୁ ମିଳୁନି ଏହି ଯୋଜନାର ଫାଇଦା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ମନହରିପଡ଼ା ଓ ପାତିକାରପଡ଼ାରେ ରହୁଥିବା ଏମିତି ଶହ ଶହ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ। 2019 ସାଧାରଣ ନିର୍ବାଚନ ବେଳେ ସେମାନଙ୍କୁ ସରକାର ଦେଇଥିଲେ ଭୂମି ଅଧିକାର ପ୍ରମାଣପତ୍ର ବା ଏଲ୍ଆର୍ସି। ଘର ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଆଜି ଯାଏ ମିଳିନାହିଁ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ଥିବାବେଳେ ଏହାକୁ ପ୍ରମୁଖ ମୁଦ୍ଦା କରିଛନ୍ତି ମନହରିପଡ଼ା ଓ ପାତିକାରପଡ଼ାର ଭୋଟର। ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ। 3 ବର୍ଷ ତଳୁ ସରକାର ବାଣ୍ଟିଛନ୍ତି ଭୂମି ଅଧିକାର ପ୍ରମାଣପତ୍ର, କିନ୍ତୁ ଆଜି ଯାଏଁ ଘର ମିଳିନି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ମନହରିପଡ଼ା ଓ ପାତିକାରପଡ଼ା ବସ୍ତି ବାସିନ୍ଦାଙ୍କ ଦୁଃଖ। 50 ବର୍ଷରୁ ଅଧିକ ସମୟ ଧରି ମହାନଦୀ କୂଳରେ ଝାଟିମାଟି କୁଡ଼ିଆ ଘର କରି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି 400 ପରିବାର। ମହାନଦୀରେ ବନ୍ୟା ଆସିଲେ ଘର ଭିତରକୁ ପାଣି ପଶିଯାଏ, ଭାଙ୍ଗିଯାଏ ଘର। ଛୁଆ ପିଲାଙ୍କୁ ନେଇ ସ୍କୁଲରେ ତିଆରି ହୋଇଥିବା ବନ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥାନ୍ତି। 2019 ସାଧାରଣ ନିର୍ବାଚନ ବେଳେ ରାଜ୍ୟ ସରକାର ମନହରିପଡ଼ା ଓ ପାତିକାରପଡ଼ା ଲୋକଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଥିଲେ, କିନ୍ତୁ 2019 ଯାଇ 2022 ହେଲାଣି, ଆଜି ଯାଏଁ ଏହି ଭୂମିହୀନମାନେ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କାଘର ଯୋଜନାରେ ଘର ପାଇବାରୁ ବଞ୍ଚିତ।
ଆମର ସବୁବେଳେ ଅସୁବିଧା ହେଉଛି। ଆମକୁ ପଟା ପର୍ଚା 2 ବର୍ଷ ହେଲା ଦେଲେଣି ଯେ କିଛି ସୁବିଧା ଦେଉନାହାନ୍ତି। ଆମର ବର୍ଷା ବନ୍ୟା ହେଲେ, ନଦୀ ବଢ଼ି ଆସିଲେ ଘର ଦ୍ୱାର ଭାଙ୍ଗି ଯାଉଛି। ଆମେ କାଲି ବି ଯାଇଥିଲୁ ଏନ୍ଏସି ଅଫିସ, ଇଏ ଆଜ୍ଞା କହିଲୁ, ସିଏ ମ୍ୟାଡ଼ାମକୁ ବି କହିଲୁ ଯେ କହୁଛନ୍ତି ଯେ କମ୍ ଜାଗା ହେତୁ ତମମାନଙ୍କୁ ପଟା ପର୍ଚା ଦେଇଛୁ, କିନ୍ତୁ କମ୍ ଜାଗା ହେତୁ ତମର ଘର ଦ୍ୱାର ଆସୁନି। ଆଜ୍ଞା, ଆମର ତ 2-3 ବଖରା ଲାଖେ ଘର, ଆମର କେନ୍ତା କମ୍ ଜାଗା ଆସିଛି?
ଆମେ 50 ବର୍ଷ ସେ ଜାଗାରେ ଘର କରି କରି ରହିଲୁ ନ ଆଜ୍ଞା। ଆମକୁ ପଟା ପାର୍ଚା ମିଲିଛେ, ଲେକିନ୍ ଘର ନାଇଁ ମିଲବାର କି ଧ୍ୟାନ ନାଇଁ ଦେବାର ବି ଆଜ୍ଞା ମାନେ କିଏ। ଆର୍ ଆମେ ସମସ୍ତେ ବହୁତ ଅସୁସ୍ଥରେ ଅଛୁ। ବଢ଼ି ବନ୍ୟା ହେଲେ ବହୁତ ଅସୁବିଧାରେ ଚଲୁଛୁ। ଆମେ ଘର ଦ୍ୱାର କିଛି ନାଇଁ ପାଇବାର କେ 2 ବରଷ ଲେଖା ହେଲାନ ପାର୍ଚା ପାଇଛୁ। ଆମର ଘର ଦ୍ୱାର କିଛି କିଛି ନାଇଁନ, ଝାଟି ବାଡ଼ି କାଠରେ ଅଛୁ।
କିଏ ଭଙ୍ଗା ଘରେ ତ ଆଉ କିଏ ପଲିଥିନ୍ ଢାଙ୍କି ରହୁଛି। ଶହ ଶହ ପରିବାର ଏଭଳି ଅବସ୍ଥାରେ ରହୁଥିବା ବେଳେ ପ୍ରତିଥର ଭୋଟ ବେଳେ ନେତା ମନ୍ତ୍ରୀ ଆସି ଘର ଦେବାକୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିବା ପରେ ଯଥାପୂର୍ବಂ ତଥାପରಂ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ଥିବାରୁ ଏଥର ଏହାକୁ ପ୍ରମୁଖ ମୁଦ୍ଦା କରିଛନ୍ତି 3 ଓ 4 ନମ୍ବର ୱାର୍ଡ ବାସିନ୍ଦା।
ସମସ୍ତେ ନେତାମାନେ ବହୁତ ଆଉଛନ୍, କଂଗ୍ରେସ ଆଉଛି, ଜନତା ଆଉଛି, ପଦ୍ମ ଫୁଲ ଆଉଛି, ବହୁତ ନେତାମାନେ ଆଉଛନ୍, ବହୁତ ଆଉଛନ୍। ଏ ତୁମକୁ ସାଙ୍ଗେ ସାଙ୍ଗେ କରିଦେମୁ, ତୁମକୁ ଇଏ କରିଦେମୁ, ସେ କରିଦେମୁ, ତୁମେ ଭୋଟ ଦିଅ, ଏଇ ଦିଅ ବୋଲୁଛନ୍। ଭୋଟ ଦେଇ ସାରିଲେ ଆର୍ କେହି ନାଇଁ ଆସବା, ପଚରେଇ ବି ନାଇଁ ଆସବା। ଦିନ ବେଲେ କମେଇ ଯାଉଛନ୍, ଘରକେ ଆସିଲେ ପାଣି କାଦୁଅର ଭିତରେ ରହିଯାଉଛନ୍। ବୋଲେ ଆମକୁ ଦରକାର ଘର ବଖରେ, କମ୍ ଜାଗାରେ ହେଲେ ବି ତଲ ଉପର କରିକି ହେଲେ ଦଉ।
ଘର ଖଣ୍ଡେ ଖଣ୍ଡେ ପାଇବାକୁ ଲୋକେ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ, ଜିଲ୍ଲାପାଳ, ନେତା ମନ୍ତ୍ରୀଙ୍କୁ ଭେଟିଛନ୍ତି, କିଛି ଦିନ ତଳେ ବିନିକା ଏନ୍ଏସି ଅଫିସ ଭିତରକୁ ମଧ୍ୟ ଶତାଧିକ ମହିଳା ଧସେଇ ପଶି ହୋ ହଲ୍ଲା କରିଥିଲେ, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣିନଥିଲେ। ପ୍ରଶାସନିକ ଅଧିକାରୀମାନେ ଉପଯୁକ୍ତ ସରଜମିନ ତଦନ୍ତ କରୁନଥିବା ଲୋକଙ୍କ ଅଭିଯୋଗ। ତା ସହିତ ଯୋଗ୍ୟତା ପ୍ରମାଣପତ୍ର ନାଁରେ ଜଣ ଜଣଙ୍କଠାରୁ 2ରୁ 5 ହଜାର ଟଙ୍କା ଲେଖାଏଁ ନିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଦୁର୍ଭାଗ୍ୟର କଥା ହେଲା ଯେ ପ୍ରଶାସନିକ ଅଧିକାରୀମାନେ proper inquiry, proper spot investigation ନାଇଁ କରିକି ତାଙ୍କନୁ ପଇସା ନେଇକରି ଆର୍ ଆଜି ତାହାଙ୍କୁ ତୁମର ଜାଗା ଉପଯୁକ୍ତ ଜାଗା ନୁହେଁ ଘର ତିଆରି ହେବାର ଲାଗି କହିବାରଟା, ଏଇଟା ହେଉଛି ଅତ୍ୟନ୍ତ ଲଜ୍ଜାଜନକ କଥା। ଆର୍ ଇଲେକ୍ସନ ଟାଇମ୍ ପଲେଇ ଆସିଲେ ବିଭିନ୍ନ ପ୍ରକାର ସରକାରୀ ଦଳର ପ୍ରଶାସନିକ ଅଧିକାରୀ ହଉନ୍ କିମ୍ବା ନେତା ହଉନ୍ କିମ୍ବା କୁଜି ନେତା ହଉନ୍, ବାରମ୍ବାର ସେ ଲୋକମାନଙ୍କର ନିକେ ଦୌଡ଼ିକରି ତାଙ୍କୁ ପ୍ରଲୋଭନ ଦେଖାବାରଟା ଇତାଠାନୁ ବୋଲିକି ଲଜ୍ଜାର କଥା କିଛି ନୁହେଁ। ଇ ଯେନ୍ ଏଲ୍ଆର୍ସିର ନାଁରେ ଯେନ୍ 2000ରୁ 5000 ଟଙ୍କା ଯେନ୍ ପ୍ରଶାସନିକ ଅଧିକାରୀମାନେ ଯେନ୍ କଲେକ୍ସନ କରିଛନ୍ ଗରିବ ଲୋକଙ୍କ ଠାରୁ, ଇତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।
3 ବର୍ଷ ତଳେ ସରକାର ବାଣ୍ଟିଲେ ଭୂମି ଅଧିକାର ପ୍ରମାଣପତ୍ର, କିନ୍ତୁ ଏବେ ଡ୍ରୋନ୍ ଜରିଆରେ ହାଇଟେକ୍ ସର୍ଭେ କରି ଜାଗା କମ୍ ରହିଥିବାରୁ ଘର ମିଳୁନଥିବା କହୁଛନ୍ତି। ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି, ପକ୍କା ଘର ପାଇଁ 559ଟି ଡିପିଆର୍ ସରକାରଙ୍କ ପାଖକୁ ପଠାଯାଇଛି। ସେପଟେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, କିଛି ସମାଧାନ ବାଟ ବାହାର କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ।
ଆମର ଏନ୍ଏସିରେ 559ଟି ଘର ପାଇଁକି ଆମେ ଗୋଟେ ଡିପିଆର୍ ପଠେଇଛୁ, ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ସେ ଡିପିଆର୍ ସେଠୁ ସାଙ୍କସନ୍ ହେଇକି ଆସିଲେ ଆମେ ସେ 559 ଭିତରେ ଅଛି। ମୋର ଯାହା ମନେ ପଡ଼ୁଛି, ପାତିକାର ପଡ଼ାର ବି ସେ କିଛି ଲୋକ ସେଥିରେ ରହିଛନ୍ତି। ତ ସେ ଡିପିଆର୍ ଫାଇନାଲ୍ ହୋଇ ଆସିଲା ପରେ ଆମର ସବୁ ସମାଧାନ ହେଇଯିବ ବୋଲି ମୋର ଆଶା ଅଛି।
ପଟ୍ଟା ନଥିଲେ ତ ଘର ପ୍ରଧାନମନ୍ତ୍ରୀ ଆବାସ ମିଳିପାରିବନି, ସେ ରୁରାଲ ଏରିଆ କୁହନ୍ତୁ, ଟାଉନ୍ ଏରିଆରେ କୁହନ୍ତୁ। ତେଣୁ ବିଜ୍ଞାପିତ ପରିଷଦ ଭିତରେ ମ୍ୟାକ୍ସିମମ୍ ଲୋକଙ୍କର ପଟ୍ଟା ନାହିଁ। ଯାହାର ଅଛି ସେମାନେ ପାଉଛନ୍ତି, ଯାହାର ନାହିଁ ସେମାନଙ୍କୁ ଅନ୍ୟ ଜାଗା ଦେଲେ ଯାଉନାହାନ୍ତି। ତେଣୁ ବୁଝାସୁଝା କରିକି ଗୋଟେ ସମାଧାନ ବାଟ ବାହାର କରିବ, ସିଏ ଯେମିତି ଘର ପାଇବ ସେ ବ୍ୟବସ୍ଥା ହେବ।
ଯଦି ଜାଗା କମ୍ ରହିଛି ବୋଲି ଏବେ ସରକାର କହୁଛନ୍ତି, ତେବେ 3 ବର୍ଷ ତଳେ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ କେମିତି? ସେତେବେଳେ ଏହା ଜଣାଥିଲା ନା ଭୋଟ ହାତେଇବାକୁ ହୋଇଥିଲା ଯୋଜନା?
ଏଠାରେ ଦୀର୍ଘ 5 ଦଶନ୍ଧି ଧରି ଶହ ଶହ ଲୋକ ବସବାସ କରୁଥିଲେ ବି ଏପର୍ଯ୍ୟନ୍ତ ଏମାନଙ୍କ ପାଇଁ ସାତ ସପନ ହୋଇଛି ପକ୍କା ଘର, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ବେଳ ଥାଉ ଥାଉ ଏମାନଙ୍କ ସମସ୍ୟାର ଯଦି ସମାଧାନ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ବିନିକା ମନୋହରୀପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।
ଡାକଘରେ ଘୋଟାଲା। ପୋଷ୍ଟ ଅଫିସରେ ଟଙ୍କା ଜମା କଲେ ଲୋକେ ଭାବନ୍ତି ସେମାନଙ୍କର ଟଙ୍କା ସୁରକ୍ଷିତ, କିନ୍ତୁ ସେଠି ଯଦି ଠକେଇ ହୁଏ ତେବେ ଲୋକେ କହିବେ କାହାକୁ? କୋରାପୁଟ ଜିଲ୍ଲାର ନାରାୟଣପାଟଣା ଉପ ଡାକଘରେ ବାଡ଼ ଫସଲ ଖାଇବା ଭଳି ଅବସ୍ଥା ହୋଇଛି। ସେଠାରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନେକ ଗରିବ ଖଟିଖିଆ ଲୋକଙ୍କର ସରଳତାର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଗତ 22 ତାରିଖରୁ ଅଚାନକ ଫେରାର ହୋଇଯିବା ପରେ ସାମ୍ନାକୁ ଆସିଛି ଠକେଇର ପେଡ଼ି।
ନାରାୟଣପାଟଣା ପୋଷ୍ଟ ଅଫିସରେ ଠକେଇ। ଗ୍ରାହକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି ପୋଷ୍ଟ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ବୃନ୍ଦାବନ ଦଳେଇ ଓର୍ଫ କୁନୁ। ଠକାମିର ଶିକାର ହୋଇଛନ୍ତି ବହୁ ଗ୍ରାହକ। ସମସ୍ତେ ଗରିବ, ନିରକ୍ଷର। ଇଏ ହେଉଛନ୍ତି ବୁଡୁ। ଟ୍ରଲି ଚଳାଇ ଖଲାସି କାମ କରି ପରିବାର ପୋଷନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି 2 ଲକ୍ଷ ଟଙ୍କା ନାରାୟଣପାଟଣା ଡାକଘରେ ଜମା କରିଥିଲେ। ମଝିରେ ମଝିରେ ଦରକାର ପଡ଼ିଲେ ବୃନ୍ଦାବନ ଦଳେଇ ତାଙ୍କ ଦସ୍ତଖତ ନେଇ ଆବଶ୍ୟକ ଟଙ୍କା ଦେଉଥିଲା। କିନ୍ତୁ ଏବେ ହଠାତ୍ ପୋଷ୍ଟ ଅଫିସ ଯାଇ ବାଲାନ୍ସ ଚେକ୍ କରିବା ପରେ ତାଙ୍କ ପାସବୁକ୍ରେ ଟଙ୍କା ନଥିବା ସେ ଜାଣିବାକୁ ପାଇଥିଲେ। ଏ ବୃଦ୍ଧ ବ୍ୟକ୍ତି ହେଲେ ଜୁମୁ ଚିନ୍ନା। କ୍ଷୀର ବିକି ଟଙ୍କା ସଞ୍ଚୟ କରନ୍ତି। ସେ ମଧ୍ୟ ଠକାମିର ଶିକାର।
ଡେଲି କାମ କରି କରି, କୁଲି କରି କରି ବାନ୍ଧିବାର, ମୋର ମାଇନାକୁ ଦେବାର ପଇସା। ପଇସା ଦେଲା ପରେ ପୋଷ୍ଟ ଅଫିସ ବାନ୍ଧିବାର ପଇସା ଯାଇକିନା। ତାପରେ କେତେ ପଇସା ଦରକାର ଆଣୁଥିଲା, ବାନ୍ଧୁଥିଲା। ତାପରେ ପଇସା ନାହିଁ ବୋଲି ସିନା ମୁଁ ଆଇବି ପୋଷ୍ଟ ଅଫିସକୁ। ଆଉ କେତେବେଳେ ମେଡ଼ିକାଲ ଦରକାର ହେଲେ 20 10 ହଜାର ଦେଉଥିବାର। ସେ ଡେଲି ଚାଲୁଥିଲା ଚାଲୁଥିଲା। ଯାଇଲା ବେଳକୁ ମେଡ଼ିକାଲ ଯିବା ବୋଲେ ପଇସା ମାଗା ବୋଲେ ନାହିଁ ବୋଲି କହିଛନ୍ତି ପଇସା ପାସବୁକ୍ରେ।
କେତେ ପଇସା ରଖୁଥିଲ ତମେ?
2 ଲକ୍ଷ ଟଙ୍କା ରଖିଥିଲୁ।
ଏ ମଇଁଷି ସରସ କ୍ଷୀର ବିକୁଥିଲି।
କ୍ଷୀର?
ହଁ, ବିକି ବିକି ପଇସା ଏଠି ବାନ୍ଧୁଥିଲି।
କେତେ ବାନ୍ଧିଥିଲ?
40,000 ହେଲା। 40,000।
40,000?
ହଁ।
ଏବେ କଣ ଅଛି ନା ପଇସା?
ପଇସା ନାହିଁ, ଏକା 3,000 ଅଛି।
3,000 ଅଛି। କଣ କହୁଛନ୍ତି?
ସେ ପଇସା କି ସେଟା ଜଣା ପଡୁନି।
କାହାକୁ ଦଉଥିଲ ପଇସା ତମେ?
ସେ କୁନୁକୁ।
ଠକାମିର ଶିକାର ଆଉ ଜଣେ ମହିଳା ହେଲେ ସୋମାଲା ପାର୍ବତୀ।
ଛୋଟ ଦୋକାନଟିଏ କରି ପରିବାର ଚଳାନ୍ତି। ନିଜ ପେଟରୁ କାଟି 2 ଲକ୍ଷ ଟଙ୍କା ବହୁ କଷ୍ଟରେ ସଞ୍ଚିଥିଲେ। କିନ୍ତୁ ଟଙ୍କା ଉଠାଇବା ପାଇଁ ପୋଷ୍ଟ ଅଫିସ ଯିବା ପରେ ଜାଣିବାକୁ ପାଇଲେ ଆକାଉଣ୍ଟରେ ଟଙ୍କା ନାହିଁ। ତାଙ୍କ ଭଳି ସନ୍ତୋଷିନୀ ନାୟକ ମଧ୍ୟ ଦୋକାନଟିଏ କରି 26,000 ଟଙ୍କା ଜମା କରିଥିଲେ। ଠକ ବୃନ୍ଦାବନ ଦଳାଇ ଜରିଆରେ ଡିପୋଜିଟ୍ କରିଥିଲେ। ହେଲେ ଟଙ୍କା ଉଠାଇବା ପାଇଁ ପୋଷ୍ଟ ଅଫିସ ଯାଇ ଆକାଉଣ୍ଟରେ ମାତ୍ର 500 ଟଙ୍କା ଥିବା ଜାଣିବା ପରେ ତାଙ୍କ ମୁଣ୍ଡ କାମ କରିନଥିଲା।
ଛୋଟିଆ ଦୋକାନ ପକାଇ କରି ମୁଇଁ ପଇସା ବାନ୍ଧିଥିଲି 2 ଲକ୍ଷ। 2 ଲକ୍ଷ ବାନ୍ଧିଥିବା ବାଦେ ହେଲେ ମୁଇଁ ଉଠାଇବାକୁ ଗଲାବେଳକୁ ସେ ମାଷ୍ଟର ଫିଙ୍ଗିଦେଲା, ଏଟା ଡୁପ୍ଲିକେଟ୍ ଇଏ କିସ ଡୁପ୍ଲିକେଟ୍ ପାସବୁକ୍ ଯାକ ବୋଲି କହିଦେଲେ। କହିଦେବାରୁ ଆମେ ମୁଣ୍ଡରେ ହାତ ପକାଇକରି ବସିଛୁ।
ପଇସା ଚେକ୍ କରିବା ପାଇଁ ଆସିଥିଲୁ, ପଇସା ଉଠେଇବୁ ବୋଲି।
କ'ଣ ପାଇଁ ଆସିଥିଲ? କେତେ ବାନ୍ଧିଥିଲ ତୁମେ?
26,000।
କେବେ ବାନ୍ଧିଥିଲ?
2 ମାସ ହେଲାଣି।
ଏବେ କ'ଣ କହୁଛନ୍ତି?
ଏ ମନା କରୁଛନ୍ତି, ନାଇଁ ବୋଲୁଛନ୍ତି।
ଆକାଉଣ୍ଟ ନାହିଁ ବୋଲୁଛନ୍ତି?
ନାଇଁ ବୋଲୁଛନ୍ତି।
କେତେ ଅଛି ବୋଲୁଛନ୍ତି?
ଏବେ ଖାଲି 500 ଟଙ୍କା ଅଛି ବୋଲୁଛନ୍ତି। ଏଠି ଆସିଲେ ମନା କରୁଥିଲା, ନେଟ୍ ନାହିଁ ଆଉ ସାର୍ ନାହାନ୍ତି ବୋଲି ଆମ ହାତରୁ ପଇସା ନେଇଯାଉଥିଲା।
ନେଇକିରି ପଇସା ଦରକାର ବେଳେ କେମିତି ଦଉଥିଲା?
ପଇସା ଦରକାର ବେଳେ ମୁଁ ଦେବି, ମୁଁ ଉଠେଇକି ଆଣିକି ଦେବି ବୋଲି ଆମ ପାସବୁକ୍ ନେଉଥିଲା, ଆମଠୁ ସାଇନ୍ ନେଉଥିଲା, ଆମକୁ ଆଣିକି ଦେଉଥିଲା ପଇସା 1000 2000 ଦରକାର ବୋଲେ।
କିଛି ଗ୍ରାହକ ପୋଷ୍ଟମାଷ୍ଟରଙ୍କ ଉପସ୍ଥିତିରେ ଟଙ୍କା ଜମା କରିଥିବା ଏବଂ ଉଠାଇଥିବା ମଧ୍ୟ କହିଛନ୍ତି। ଏପରିକି ପାସବୁକ୍ରେ ପୋଷ୍ଟମାଷ୍ଟରଙ୍କ ଷ୍ଟାମ୍ପ ମଧ୍ୟ ବସୁଥିଲା।
ଅଭିଯୋଗ କ'ଣ ମାନେ ମୋର ଝିଅ ନାଁରେ ସୁକନ୍ୟା, ତା ନାଁରେ 50,000 ଥିଲା, 50,000 ପ୍ଲସ୍ ଥିଲା, ସେଟା 37,000 ଟଙ୍କା ଅଛି, ଆଉ 13,000 ସେଠୁ ନାହିଁ। ଆଉ ଗଲା ମୋର ପୁଅ ନାଁରେ 30,000, ଉମାକାନ୍ତ ବେହେରା ବୋଲିକରି ତା ନାଁରେ 30,000 ବନ୍ଧା ହେଇଥିଲା, ସେଟା 1000 ଟଙ୍କା ଅଛି, ପୋଷ୍ଟ ମାଷ୍ଟରଙ୍କ ଆଗରେ ଏକା ବନ୍ଧା ହେଇଛି 3,60,000 ଟଙ୍କା। ହଁ, ନାଇଁ, ସେ ପଇସା ବି ନାହିଁ।
ସେ ପଇସା ବି ନାହିଁ ବୋଲୁଛନ୍ତି? ନାଇଁ ନାଇଁ, ପୋଷ୍ଟମାଷ୍ଟର ବୋଲେ ବର୍ତ୍ତମାନର ପୋଷ୍ଟମାଷ୍ଟର ଆଗର
ହଁ, ଆଙ୍କେକା।
ଆମ 2 ଲକ୍ଷ ବାନ୍ଧିଛୁ, ଆର୍ ସେ ପଇସା ମିଳିନାହିଁ, ସେ ଫାଲାର ହେଇଯାଇଛି।
ହେଲେ କ'ଣ ପୋଷ୍ଟ ଅଫିସ ଗଲେ କ'ଣ କହୁଛନ୍ତି?
ପୋଷ୍ଟ ଅଫିସ ଗଲେ ପଇସା ନାହିଁ ବୋଲି କହୁଛନ୍ତି। 20,000 କାଢ଼ିଛୁ,
ହଁ,
ଆହୁରି କାଢ଼ିନୁ।
ହେଲେ 20,000 କାଢ଼ିଲା ବେଳେ କେମିତି ତୁମେ ପୋଷ୍ଟ ଅଫିସ କାଢ଼ିଥିଲ?
ତାଙ୍କୁ ପଚାର କରି କାଢ଼ିଲୁ ଆଜ୍ଞା, ଆମେ ପଇସା କାଢ଼ିବୁ ବୋଲବାକୁ କାଢ଼େ ବୋଲି କହିଲେ।
ନାଇଁ ନାଇଁ, ତୁମେ କାଢ଼ିଲ ଯେ ତୁମକୁ ପଇସା ୱିଥଡ୍ର କଲା ବେଳେ ପୋଷ୍ଟ ମାଷ୍ଟର ଦେଲା ନା ସେ ଦେଲା?
ପୋଷ୍ଟ ମାଷ୍ଟର ଦେଲା।
ପ୍ରଶ୍ନ ଉଠୁଛି, ପୋଷ୍ଟମାଷ୍ଟରଙ୍କ ଉପସ୍ଥିତିରେ ଟ୍ରାଞ୍ଜାକ୍ସନ ସତ୍ତ୍ୱେ କେମିତି ଜାଣିପାରିଲେନି ପୋଷ୍ଟମାଷ୍ଟର? ଏଥିରେ କେବଳ ବୃନ୍ଦାବନ ଦଳେଇ ନା ପୋଷ୍ଟମାଷ୍ଟରଙ୍କର ବି ରହିଛି ସମ୍ପୃକ୍ତି? ତେବେ ଏ ସମ୍ପର୍କରେ ନାରାୟଣପାଟଣା ଉପ ଡାକଘର ପୋଷ୍ଟମାଷ୍ଟର କହିଛନ୍ତି, ସେ ଆଦୌ ଅବଗତ ନାହାନ୍ତି।
ୟା ଉପରେ କିଛି ନଲେଜ ନାହିଁ ଆଜ୍ଞା।
ନାଇଁ, ଲୋକ କହୁଛନ୍ତି ଆମେ ପୋଷ୍ଟ ଅଫିସରେ ଟଙ୍କା ବାନ୍ଧିଥିଲୁ, ଆପଣଙ୍କର ଷ୍ଟାଫ୍ ଥିଲା ସେ।
ପୋଷ୍ଟ ଅଫିସରେ ବାନ୍ଧିଛନ୍ତି, ମାତ୍ର ପୋଷ୍ଟ ଅଫିସରେ ଆସିକି ବାନ୍ଧି ନାହାନ୍ତି।
ଆଚ୍ଛା,
ସେ ବାହାରେ ସେ ତାଙ୍କ ସହିତ କ'ଣ ଡିଲ୍ କରିକି ସେ ଲେଖା ଲେଖି ମାନୁଆଲ ସବୁ କରିଛନ୍ତି।
କିଏ ଆଜ୍ଞା?
ଆମର ପେକର ଯିଏ ଥିଲେ ବୃନ୍ଦାବନ ଦଳେଇ।
କିଏ ନା ତାଙ୍କର?
ଏତେ ଟଙ୍କା ବାନ୍ଧୁଛନ୍ତି, ଲକ୍ଷରେ ଯାହାର ବି ହେଇଛି ୱିଦାଉଟ୍ ପାନ୍ କାର୍ଡ଼ରେ, ସେଇଟା ବି ଲୋକ ଆସିକି ମୋତେ ଜଣେଇ ନାହାନ୍ତି। ହଁ, ମୁଁ ଜଣେଇ ସାରିଲିଣି।
କାହାକୁ ଜଣେଇଛନ୍ତି?
ଆମର SP ଅଛନ୍ତି ଯେ ଜଣା ହେଇଛି।
ସେପଟେ ଅନେକ ଗ୍ରାହକଙ୍କ ଅଭିଯୋଗକୁ ଆଧାର କରି କୋରାପୁଟ ଜିଲ୍ଲାର ସହକାରୀ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ନାରାୟଣପାଟଣା ଡାକଘର ଯାଇ ତଦନ୍ତ କରିଛନ୍ତି। ଠକେଇ କଥା ସ୍ୱୀକାର କରିବା ସହିତ ଗ୍ରାହକଙ୍କ ଟଙ୍କା ସେମାନଙ୍କ ପାସବୁକ୍ରେ ଜମା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରପର ଇନକ୍ୱାରି ଚାଲିଛି। ଇନକ୍ୱାରିରେ ଯଦି ତାଙ୍କର କ୍ଲେମ୍ ଗୁଡ଼ା ସବୁ ଠିକ୍ଠାକ୍ ଥିବ, ତାହେଲେ ଆମେ ତାଙ୍କର ପାସବୁକ୍ରେ ପଇସା ସବୁ ରିଟର୍ଣ୍ଣ କରେଇଦେବୁ ୱିଥ୍ ଇଣ୍ଟରେଷ୍ଟ ସହ। ନାଇଁ, ଫ୍ରଡ଼୍ ତ ହେଇଛି, ଫ୍ରଡ଼୍ ହେଇଛି ବୋଲି ତ ଆମେ ଇନକ୍ୱାରି କରୁଛୁ। ଆମର ଯେଉଁ ଲୋକମାନେ ସେ ବାବୁକୁ ପଇସା ଦେଇଛନ୍ତି, ସେ ପଇସା ଆମ ଆକାଉଣ୍ଟକୁ ଆସିନାହିଁ। ସେଇଟା ସେ ଫ୍ରଡ଼୍ରେ ସେ ନିଜେ ପକେଟରେ ପୂରେଇଛି ଏବଂ ନେଣ ଦେଣ ଲୋକଙ୍କ ସହିତ କରୁଥିଲା। ତ ବର୍ତ୍ତମାନ ସେ ଯେଉଁମାନେ ପାସବୁକ୍ ନେଇକି ତାଙ୍କର ପ୍ରପର କ୍ଲେମ୍ ଡକୁମେଣ୍ଟ ନେଇକି ଆସୁଛନ୍ତି, ଆମେ ତାଙ୍କ ପାଖରୁ ରିସିଭ୍ କରୁଛୁ। ରିସିଭ୍ କରିକି ପ୍ରପର ଇନକ୍ୱାରି କରିକି ଆମେ ଦେଇଦେବୁ ରିଟର୍ଣ୍ଣ।
ବିଶେଷ କରି ନାରାୟଣପାଟଣା ଅଞ୍ଚଳର ଗରିବ ଓ ନିରକ୍ଷର ଲୋକଙ୍କୁ ଟାର୍ଗେଟ କରୁଥିଲା ବୃନ୍ଦାବନ ଦଳେଇ। ପାଖରେ ଅସଲି ପାସବୁକ୍ ରଖି ଗ୍ରାହକଙ୍କୁ ନକଲି ପାସବୁକ୍ ଦେଉଥିଲା। ଲିଙ୍କ ନଥିବା କହି ସେମାନଙ୍କ ଦସ୍ତଖତ ନେଇ ଟଙ୍କା ଡିପୋଜିଟ୍ ଏବଂ ୱିଡ୍ରୋ କରୁଥିଲା। ଅନେକ ଗ୍ରାହକଙ୍କଠାରୁ ପ୍ରାୟ 15 ଲକ୍ଷ ଟଙ୍କା ନେଇ ଗତମାସ 22 ତାରିଖରୁ ଫେରାର ହୋଇଯିବା ପରେ ଏବେ ଚାଲିଛି ତନାଘନା। ତେବେ ଏହି ଘୋଟାଲା ପଛରେ ଡାକଘର କର୍ମଚାରୀଙ୍କ ସମ୍ପୃକ୍ତି ଥିବା କଥାକୁ ବି ଏଡ଼ାଇ ଦିଆଯାଇ ନପାରେ। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।